ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ମକର ସଂକ୍ରାନ୍ତିର ସମସ୍ତେ ତ ରାଶି ଲଡ଼ୁ ବନାନ୍ତି, ତ ରାଶି ଲଡ଼ୁକୁ ମୁଁ କେଉଁ ପ୍ରକାରେ ବନେଇଛି ତ ଚାଲନ୍ତୁ ଦେଖିବା। ଆଉ ଇଏ ଦେଖନ୍ତୁ, ପକେଟ୍ ବାଲା ଯେଉଁ ସଫେଦ ଯେଉଁ ଧଳା ରାଶି ଥାଏ, ତାକୁ ମୁଁ ନେଇଛି। ଏଇଟା ପୁରା ସଫା ଥାଏ, ବିଲକୁଲ ଧୋଇ ହେଇକି ଥାଏ, ଆଉ କିଛି ଆପଣଙ୍କୁ ବାଛିବାକୁ ପଡ଼େ ନାହିଁ। ତ ମୁଁ ସେଇଟାକୁ ନେଇଛି ଆଉ ଟିକିଏ ଗରମ କଡ଼େଇରେ ତାକୁ ଟିକେ ଭାଜି ଦେଉଛି, କାହିଁକି ଯଦି ରାଶିକୁ ନ ଭାଜିଲେ ତା ଟେଷ୍ଟ ଆସେ ନାହିଁ, ଆଉ ବହୁତ ବି ଯଦି ରାଶି ଭାଜି ହେଇଯିବ ତ ତାର ବି ଟେଷ୍ଟ ଆସିବନି। ତ ସେଥିପାଇଁ ଆପଣମାନେ ଦେଖିକି ହିଁ ଭଜା କରନ୍ତୁ। ତାକୁ କମ୍ ଆଞ୍ଚରେ ହିଁ ହାଲକା ହାଲକା ଭୁଞ୍ଜିବେ କି ସେ ବେଶୀ ବି ଭାଜି ହେବନି ଯେମିତି, ତ ସେମିତି ହିଁ ମଧ୍ୟମ ଆଞ୍ଚରେ ଭାଜିକି ତାକୁ ମୁଁ ଏମିତି ପୁରା ଏକଦମ କମ୍ ଆଞ୍ଚରେ ହିଁ ତାକୁ ଭାଜୁଛି। ଆଉ ତାକୁ ଭାଜିବି, ଭାଜିକିରି ଏମିତି ବି କମ୍ ଆଞ୍ଚରେ, ବେଶୀ ଆଞ୍ଚରେ ହେଲେ କ'ଣ ପୋଡ଼ିଯିବ, ତାପରେ ତା ଟେଷ୍ଟ ଆସିବନି। ଆଉ ଧିମା ଧିମା ଆଞ୍ଚରେ ଯଦି ଭାଜିବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାର ମାନେ ଯେଉଁ ଖୁସବୁ, ଯେଉଁ ତାର ସେଣ୍ଟଟା ଆସେ, ବହୁତ ବଢ଼ିଆ ଲାଗେ। ତ ଆଉ ଆମର ତ ଆଜିକାଲି ଯେଉଁ ଦେଶୀ ରାଶି ମିଳୁଛି କଳାଟା, ସେତିକି ତ ଆମେ ଯେମିତି ଧୋଇବା ପ୍ରୋସେସ୍ ସେସବୁ ଆମକୁ ଏତିକି ଆସୁନି ସେସବୁ। ନହେଲେ ତ ମେନ୍ ଆମ ଯେଉଁ ମେନ୍ ଦେଶୀ ବାଲା ଯେଉଁ ରାଶି ମିଳେ, ତାର ତ ମହକ ସମସ୍ତେ ଜାଣନ୍ତି, ଖାଇଥିବେ ଯେ ତାର ମାନେ ତାର ସେଣ୍ଟ ଖୁସବୁଟା କେତେ ବହୁତ ବଢ଼ିଆ ଲାଗେ। ଏଇଠି ଖାଉଥିଲେ ଆଉ ଗୋଟେ ଜାଗାରେ ତାର ଖୁସବୁଟା ପହଞ୍ଚିଯିବ। କିନ୍ତୁ ସେସବୁ ଆଜିକାଲି ଏତିକି ଟାଇମ୍ ବି କାହା ପାଖେ ନାହିଁ, ଆଉ ସେ ଧୋଇବା ପ୍ରୋସେସ୍ ବି ଆମକୁ ଏତେ ଭଲସେ ଜଣା ନାହିଁ। ଧୋଇଲେ ବି ପୁରା ଘଣ୍ଟା ଘଣ୍ଟା, ଏତିକି ଟାଇମ୍ ତ ଆଜିକାଲି ଦେଇ ହେଉନି। ତ ଏଇଟା ମୁଁ ସଫେଦ ରାଇସ୍ ମାନେ ରାଶି ନେଇଛି, ତାକୁ ଭାଜିଦେଲି। ତାପରେ ଏଇ ରାଶି ଲଡ଼ୁକୁ ଦେଖନ୍ତୁ, ସମସ୍ତଙ୍କର ବନେଇବାର ତରିକା ଅଲଗା ଅଲଗା। ଆଉ ଯଦି ରାଶି ଲଡ଼ୁକୁ ଏମିତି କରିଦେବେ ତ ଛୁଆମାନେ କିଏ ବୁଝନ୍ତି ନ ବୁଝନ୍ତି। ତାପରେ ଆଗ ତ ଆମେ ଦେଖନ୍ତୁ, ମା' ମାନେ ଯାହା ବି କରୁଥିଲେ, ଘରେ ତିଆରି କରୁଥିଲେ, ଆମେ ତାକୁ ଖୁସିରେ ଏକଦମ ପୁରା ଖାଇଯାଉଥିଲେ। କିନ୍ତୁ ଆଜିକାଲି ଛୁଆମାନଙ୍କର ନା ସବୁ ମାନେ ବାହାର ଜିନିଷ, ପ୍ୟାକେଟ୍ ଜିନିଷ ଖାଇ ଖାଇକି ତାଙ୍କର ମାନେ ଟେଷ୍ଟ ବି ବଦଳିଗଲାଣି। ତ ତାଙ୍କୁ ଟିକେ ନୂଆ ତରିକାରେ ବନେଇକି ଦେଲେ ସେମାନେ ଇଣ୍ଟରେଷ୍ଟରେ ଖାଇବେ ଆଉ ଖୁସିରେ ଖାଇବେ। ତ ଏଇଟା ଦେଖନ୍ତୁ, ମୋ ରାଶି ଲଡ଼ୁର ପ୍ରୋସେସ୍ ମୁଁ କେମିତି କରିଛି। ଫାଷ୍ଟ ମୁଁ ଅଟା ନେଇଗଲି, ଅଟା ସାଙ୍ଗରେ କିଛି ବେସନ ବି ନେଇଛି, ଆଉ ତାକୁ ଏମିତି ଶୁଖା ହିଁ ଭୁଞ୍ଜିବି ତାକୁ, ମାନେ ଯେମିତି ମାନେ ସବୁ ହିଁ କମ୍ ଆଞ୍ଚରେ ହିଁ ଭୁଞ୍ଜିବେ, କାହିଁକି ବେଶୀ ଆଞ୍ଚରେ ଭୁଞ୍ଜିଲେ ମାନେ ଜଳିଗଲେ ତା ଟେଷ୍ଟ ବିଲକୁଲ ଆସିବନି।
ଧୀରେ ଧୀରେ ୟାକୁ ଏମିତି ଭୁଞ୍ଜିକି ବଢ଼ିଆ ଲାଲ ହେବା ପର୍ଯ୍ୟନ୍ତ, ତାର ଗୋଟେ ଯେମିତି ପୁରା ହାଲକା ହେଇଯିବ। ଅଟା ବେସନର ଭାଜି ହେଇସାରିଲା ପରେ ପୁରା ହାଲକା ହେଇଯାଏ। ଯେମିତି ଅଟା ବେସନଟା ଜବ ତକ୍ ଭାଜି ନ ହେଇଥିବ ସେ ଟିକେ ହାଲକା ହୁଏନି, ଭାଜି ହେଇଗଲେ ପୁରା ହାଲକା ହେଇଯାଏ। ଆଉ ମୁଁ ତ ରାଶିକୁ ଭାଜି ଦେଇଛି, ଆଉ ସେଥିରେ ବାଦାମ କିଛି ମିଶେଇଛି ଆଉ କାଜୁ କିଛି ମିଶେଇଛି, ଆଉ ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ସେଥିରେ ଏଥିରେ ମୁଁ ଆଉ କିଛି ମିଶଉନି, କାହିଁକି ମୋର ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିପାରିବେ କି ମୁଁ ସେଥିରେ କ'ଣ କ'ଣ ମିଶେଇଛି। ଆଉ ଏ ବୋଲେ ମିଶେଇବାକୁ ମେନ୍ ମୋର ନା ବହୁତ ହଡ଼ବଡ଼ିରେ ମୁଁ ଏସବୁ ଜିନିଷ ଆଉ କିଛି ମିଶେଇନି, କାହିଁକି ମକର ସଂକ୍ରାନ୍ତି ଥିଲା ସେଇଦିନ, ତ ଯେମିତିରେ ତିଲର ଲଡ଼ୁ ଟିକେ ମାନେ ରାଶି ଲଡ଼ୁ ଟିକେ ଖାଇବା କଥା, ତ ସେଥିଲାଗି ମୁଁ ଟିକେ ହଡ଼ବଡ଼ିରେ ବନେଇଲି। ତ ମୁଁ ଜଷ୍ଟ ଏମିତି ହିଁ ବନେଇ ଦେଇଛି। ଆଉ ଗୋଟେ ମୋ ଭିଡ଼ିଓରେ ଦେଖିପାରିବେ କି ଆପଣମାନେ ମୁଁ କ'ଣ କ'ଣ ମିଶେଇଛି। ତ ଏଇଟା ବି ଦେଖନ୍ତୁ କେମିତି ମୁଁ ମାନେ ରାଶିକୁ କେଇ ତରିକାରେ ବନେଇଛି ଆଉ କେମିତି ଟେଷ୍ଟି ବନେଇଛି। ତ ଏଇଠିରେ ଦେଖନ୍ତୁ, ମୁଁ ଆଉ ଗୋଟେ ବର୍ତ୍ତନରେ ଚିନି ନେଇଯାଇଛି। ଚିନିକୁ ତାକୁ ପୁରା ମେଲ୍ଟ ହେବାକୁ ଦେବି, ଆଉ ଟିକେ ଯେମିତି ପୁରା ଶିରା ତିଆରି କରିବି, କାହିଁକି ଏମିତି ଯଦି ଦେବେ ତ ସେ ଯେଉଁ ଏଇଟା ନା ପାଗ ଠିକ୍ ହେବନି। ତ ତାକୁ ଟିକେ ଶିରା ଟାଇପ୍ର କରିବି, ଆଉ ବହୁତ କଡ଼ା ଶିରା ବି କରିବିନି କି ବହୁତ ପତଲା ବି କରିବିନି, ତ ସେ ଟାଇପ୍ର କରିବି। ତ ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇଯିବ। ତ ଗୋଟେ ଆଡ଼େ ଇଆଡ଼େ ଶିରା ବି ବସିଛି, ଆଉ ସିଆଡ଼େ ମୁଁ ଏକଦମ କମ୍ ଆଞ୍ଚରେ ସେଇଟା ବି ଭୁଞ୍ଜୁଛି। ବିଲକୁଲ ମୁଁ ହାଇ ଫ୍ଲେମ୍ରେ ବିଲକୁଲ ଭୁଞ୍ଜୁନି, କାହିଁକି ଯଦି ହାଇ ଫ୍ଲେମ୍ କରିଦେବେ ତ ପୁରା ଅଟାର ଟେଷ୍ଟ ଯେଉଁ ତାର ବିଲକୁଲ ଖରାପ ହେଇଯିବ। ତ ଏଇଟା ତ ଏମିତି ହେଉଛି। ତ ୟାକୁ ମୁଁ ଧିମା ଆଞ୍ଚ କରିକିରି ଏବେ ଏଇ ଯେଉଁ ପିସିକି ଆଣିବି ଏଇ ଯେଉଁ ରାଶିକୁ, ବାଦାମ ଆଉ କାଜୁକୁ, ଏଇ ତିନୋଟିକୁ ମିଶେଇଛି ଆଉ ତାକୁ ମୁଁ ଭିଜେଇ ଦେବି।
ମାନେ ପିସେଇ ଦେବି। ପିସେଇ ଦେଲେ କ'ଣ ହେବ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାପରେ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ଏଇଟା ଟିକେ ଚିନିଟା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଦୁହିଟା ଦେଖିବାକୁ ପଡ଼ିବ, କାହିଁକି ନା ଯଦି ୟାକୁ ଛାଡ଼ିଦିଏ ତ ଇଏ ତଳେ ଲାଗିଯିବାର ଡର, ଆଉ ସେଆଡ଼େ ଛାଡ଼ିଦେଲେ ସେଆଡ଼େ ବି ଲାଗିଯିବାର ଡର। ତ ମୁଁ ଦୁଇ ଆଡ଼େ ହିଁ କରୁଛି। ମାନେ ଚିନିଟା ଯଦି ଜବ ତକ ମେଲ୍ଟ ନି ହେବ, ଏମିତି ଛାଡ଼ିଦେବ କି ନିଜେ ହେଇଯିବ କହିକିରି, ନିଜେ ହେବନି, ସେ ତଳେ କଡ଼ା ହେଇଯାଏ ଆଉ ବିଲକୁଲ ମେଲ୍ଟ ହୋଇପାରେନି। ତ ସେଥିପାଇଁ ତାକୁ ମୁଁ ଏମିତି ଦୁଇ ଆଡ଼େ ବି କରୁଛି। ତ ଜବ ତକ ସେ ଶିରା ଚିପ୍ ଚିପ୍ ଟିକେ ହେବା ପର୍ଯ୍ୟନ୍ତ, ଯେମିତି ତାର ଫାର ମୁଁ କିଛି କରୁନି, ବସ୍ ତାର କରିଲେ ବି ହେବ, କିନ୍ତୁ ମୁଁ ତାର ଫାର କରୁନି। ବସ୍ ବଢ଼ିଆ ଗାଢ଼ାରେ ହେଇଯିବ ଶିରାଟା। ଶିରାଟା ଟିକେ ଗାଢ଼ା ହେଇଗଲେ କ'ଣ ହୁଏ କି ଭଲ ବାନ୍ଧି ହୁଏ, ଯେଉଁ ଲଡ଼ୁ କରନ୍ତୁ କି ବର୍ଫି କରନ୍ତୁ। ଫଟେଇକି ଦେଖୁଛି, କାହିଁକି କାଜୁ ଯେତେ ଭଲ ଥିଲେ ବି ସେଥିରେ ଗୋଟେ ଗୋଟେ ପୋକ ହେଇଯାଇଥାଏ, ତ ମୋତେ ଟିକେ ଭଲ ଲାଗେନି ପୁରା ଗୋଟା କାଜୁ ଦେବା ପାଇଁ। ସେଥିଲାଗି ମୁଁ ଟିକେ ତାକୁ ଫଟେଇକି ଦେଖୁଥିଲି। ଆଉ ଏଇଟା ଦେଖନ୍ତୁ, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ୟାକୁ ଚିକଣ ହିଁ କରିବେ। ଦେଖନ୍ତୁ, ଚିକଣ କରିଛି। ଆଉ ୟାକୁ ଏବେ ଏହି ଅଟାରେ ମିକ୍ସ କରିବା। ୟାକୁ ଅଟାରେ ମିକ୍ସ କରିକି ତାକୁ ଟିକେ ଫିର୍ ଭାଜିବେ ଟିକେ ସେଥିରେ ମିକ୍ସ କରିକିରି। ମିକ୍ସ କରିକି ଟିକେ ଭାଜିଲେ କ'ଣ ହେବ, ପୁରା ଦୁଇଟା ମିଶିଯିବ ଭଲକି। ଆଉ ତାପରେ ତାକୁ ମିଶିଗଲା ପରେ ତାକୁ ଟିକେ ଘିଅ ଦେବେ, ଏଇ ଗାଈ ଘିଅ ଟିକେ। ଅଟାରେ ତ ମୁଁ ଶୁଖା ହିଁ ଭାଜିଛି, ତ ଏବେ ତାକୁ ଟିକେ ଗାଈ ଘିଅ ଆପଣ ବହୁତ ବି ଦେଲେ ଠିକ୍ ହେବନି, ଯେମିତି ଦେବାର କଥା ତାକୁ ଯେମିତି ଅଟାଟା ଯେମିତି ପୁରା ବଢ଼ିଆ ଘିଅଟାରେ ଟିକେ ଲାଗିବ ଯେମିତି ହେମିତି। ଦେଖନ୍ତୁ, ଏଇ ଅଟାରେ ମୁଁ ଫିର୍ ବି ଛୋଟ ଗିନାରେ ଅଧା ଗିନା ହେଇଯିବ ହେତ୍କି କ୍ୱାଣ୍ଟିଟିରେ ଦେଇଛି। ତ ବାର ବାର ଚମଚରେ ବାହାର କରିକି ସେତ୍କି ହେଇଯିବ। ତ ଏତ୍କିରେ ଏତ୍କି ହିଁ ଦରକାର, କାହିଁକି ଯେମିତି ଆମକୁ ତ ହଲୁଆ କରବାର ନାହିଁ, ତ ବସ୍ ଅଟାରେ ଏଇ ଯେ ଘିଅଟା ପୁରା ଲାଗିକରି ବଢ଼ିଆ ଭିଜିଯିବ, ସେ ରକମରେ ଦେବାର ଅଛି। ତ ତାର ଟେଷ୍ଟ ବି ଆସିବ। ଆଉ ବହୁତ ଜାଦା ଦେଇଦେଲେ କ'ଣ ହେବ, ସେଇ ଯେଉଁ ୟାର ଯେଉଁ ଆମେ ବନଉଛି ତାକୁ ସେ ଲୁଜ୍ ହେଇଯିବ, ମାନେ ସେ କଡ଼ା ହେଇପାରିବନି ବହୁତ ଯଦି ଘିଅ ଦେଇଦେବି। ତ ସେଥିପାଇଁ ସେମିତି ଦେଖିକରି ହିଁ ଘିଅ ଦେବାକୁ ପଡ଼ିବ କି ମାନେ ଅଟା ବେସନରେ ପୁରା ଘିଅଟା ଲାଗିଯିବ ଯେମିତି, ହେତ୍କି ହିଁ ଦେବାକୁ ପଡ଼ିବ। ତ ହେତ୍କି ହିଁ ଦେବି। ଆଉ ଦେଖନ୍ତୁ, ୟାକୁ ଦେଇକରି ବଢ଼ିଆରେ ଫିର୍ ଭାଜିଦେବି। ଆଉ ଭାଜି ଦେଲା ପରେ ତା ଦେଖନ୍ତୁ ଘିଅ କେମିତି ଲାଗିଛି ଜଣା ପଡ଼ିଯିବ। ପୁରା ଘିଅଟା ସେଥିରେ ଲାଗିକରି ତାର କଲର୍ ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଏ ଘିଅ ପୁରା ଲାଗିଯାଇଛି ଆଉ ବ୍ରାଉନ୍ ହେଇଯାଇଛି, ଆଉ ତାର ଖୁସବୁ ବି ବହୁତ ସୁନ୍ଦର ଆସୁଛି। ଏବେ ଯେଉଁ ପିସିଥିଲି ଏଇ ଯେଉଁ ସବୁ ଜିନିଷକୁ ତାକୁ ମିଶେଇ ଦେଲି। ଆଉ ମିଶେଇକି ୟାକୁ ଭଲକି ମିଶେଇଦେଲି, ଭାଜି ହେଇଗଲା। ତାପରେ ଦେଖନ୍ତୁ, ଯେଉଁ ମୁଁ ଏଇ ଯେଉଁ ଶିରା ପାଣି କରିଛି, ଟିକେ ଚିପ୍ ଚିପ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ କରନ୍ତୁ। ଆଉ ଚିପ୍ ଚିପ୍ ହେଲେ କ'ଣ ହେବ କି ତାକୁ ବଢ଼ିଆ ମିକ୍ସ ହେଇକି ତାକୁ ଗୋଟେ ବାନ୍ଧି ହେବ। ତ ସେଥିପାଇଁ ଟିକେ ଚିପ୍ ଚିପ୍ ହେବା ପର୍ଯ୍ୟନ୍ତ କରିବେ। ଆଉ ଇଏ ଦେଖନ୍ତୁ, ଚିପ୍ ଚିପ୍ ହେବା ପର୍ଯ୍ୟନ୍ତ କରିଛି। ଆଉ ଏହାକୁ ଏବେ ପୁରା ଯେତିକି ବି ଅଛି ତାକୁ ୟାକୁ ପୁରା ଶୁଖେଇବି ୟାକୁ, ୟା ପାଣିକୁ, କାହିଁକି ନା ଯଦି ଇଏ ଭିଜି ବି ଯିବ, ଆଉ ତାପରେ ସେଇଟା ଯେମିତି ଅଟା ବେସନ ଅଛି ସେଇଟା ଭିଜିକରି ମାନେ ସିଝି ବି ଯିବ। ନ ସିଝିଲେ ବି ଟିକେ ସେଇଟା ଅଲଗା ଟାଇପ୍ର ଟେଷ୍ଟ ଆସିବ। ତ ଦେଖନ୍ତୁ, ଏ ଶିରା ପାଣି ଦେଇଛି, ଆଉ ସେଥିରେ ମାନେ ଏଇ ଯେଉଁ ବେସନ ଅଟାଟା ପୁରା ସେ ସିଝି ବି ଯିବ, ପ୍ଲସ୍ ସେ ଶିରା ପାଣି ସବୁ ଶୁଖିଯିବ। ଶୁଖିଗଲା ପରେ ଦେଖନ୍ତୁ, ଇଆ ପୁରା ଗୋଟେ ବାନ୍ଧିଲା ଲଡ଼ୁ ବାନ୍ଧିଲା ଟାଇପ୍ର ହେଉଛି। ଆଉ ଇଏକୁ ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ତାପରେ ଏମିତି ଶୁଖା ହେଇଗଲା ତ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକିରି ଗୋଟେ ଥାଳିରେ ଯେଉଁ ଟିକେ ଘିଅ ଦେଇକରି ରଖିଥିବେ। ଏବେ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଛି। ୟାକୁ ଏବେ ଆପଣ ଲଡ଼ୁ ବି କରିପାରନ୍ତି, କିନ୍ତୁ ଏତେ ଗରମରେ କାହିଁକି ଲଡ଼ୁ ବିଲକୁଲ କରିହେବନି। ଏବେ ବହୁତ ଗରମ ଅଛି, ହାତ ଜଳିଯିବାର ପୁରା ଡର। ଆଉ ୟାକୁ ଯଦି ଜଲ୍ଦି ବି ନ କରିବେ ତ ଇଏ ଟାଣ ହେଇଯିବ, ଆଉ ମାନେ ସେ ନା ଲଡ଼ୁ କରିପାରିବେ ନା ୟାକୁ ବର୍ଫି ସେପ୍ ଦେଇପାରିବେ। ସେଥିପାଇଁ ଏମିତି ହିଁ କଲେ ଇଜି ହୁଏ। ଏବେ ଥାଳିରେ ଘିଅ ଟିକେ ମାରିକିରି ଏଥିରେ ହିଁ ଡାଳି ଦେବି, କାହିଁକି ଶିରାଟା ପୁରା ହେଇଯାଇଛି ନା, ତ ପ୍ରୋସେସ୍ ତ ଯଦି ଟିକେ ଟାଇମ୍ କରିଦେବା ସେ ପୁରା ଖରଖର ହେଇଯିବ, ଛାଡ଼ିଦେବ ସେ ମାନେ।
କୌଣସି ବି ସେ ଲଡ଼ୁ ହେଇପାରିବ ନା ଏମିତି ବର୍ଫି ସେପ୍ ଆସିପାରିବ। ତ ସେଥିଲାଗି ୟାକୁ ଜଲ୍ଦି ଜଲ୍ଦି ସେ, ଆଉ ଯଦି ପାଣି ଯଦି କରିଦେବେ, ତ ପାଣି କରିଦେଲେ କ'ଣ କି ୟାକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ବି ରଖିପାରିବାନି। ତ ସେଥିପାଇଁ ତାକୁ ଟିକେ କଡ଼ା କରି କଲେ ୟାକୁ ଆପଣ କେତେ ଦିନ ବି ରଖନ୍ତୁ, ଏକଦମ ପୁରା ବହୁତ ସୁନ୍ଦର ବର୍ଫି, ଏତ୍କି ବଢ଼ିଆ ଟେଷ୍ଟି ଲାଗେ ବି। ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଲାଗେ। ଆଉ ଛୁଆମାନେ ତ ମାଗି ମାଗିକି ଖାଇବେ, କାହିଁକି ବହୁତ ବଢ଼ିଆ ଟେଷ୍ଟ ଲାଗେ। କାଜୁ ବାଦାମ ବି ଦିଆହେଇଛି ଆଉ ରାଶିକୁ ଭାଜିକି ପୁରା ତାକୁ ପିସି ଦେଇଛି। ରାଶି ଦିଆହେଇଛି, ଟିକେ ଟିକେ ଜଣାପଡ଼ିବ, ଲେକିନ୍ ବର୍ଫି ଟେଷ୍ଟ ଏତେ ବଢ଼ିଆ ଟେଷ୍ଟ ଲାଗେ କି ମାନେ ସେ ଆପଣ ଟିକେ କିଛି ଦିନ ବଞ୍ଚେଇକି ଖାଇବି କହିଲେ ସେଇଟା ହେବନି, ବହୁତ ଶୀଘ୍ର 2 ଦିନରେ ହିଁ ଖତମ ହେଇଯିବ। ତ ଏଇଟା ଦେଖନ୍ତୁ, ହାତରେ ଛୁଇଁ ହେଉନି। ଆଉ ଏଇଟା ଏବେ ଟିକେ ନରମ ଲାଗୁଛି, କାହିଁକି ଏବେ ଗରମ ଅଛି କହିକିରି। ତାପରେ ଗରମ ଯେମିତି ଥଣ୍ଡା ହେଇଯିବ, ସେ ଆପେ ଆପେ ସେ ଠୋସ୍ ହେଇଯିବ। ତ ଆପଣ ଏମିତି କରିଦିଅନ୍ତୁ। ଏବେ ମୁଁ ଟିକେ ହାତରେ ଟିକେ ସାଇଜ୍ ହେଉନି ଆଉ ପୁରା ତାତୁଛି ବହୁତ ଜୋରଦାର। ତ ସେଥିଲାଗି ମୁଁ ଟିକେ ସେ ଆମେ ଯେଉଁ ରୋଟି ତିଆରି କରୁନା ବେଲନରେ, ସେଇଥିରେ ହିଁ ଟିକେ ତାକୁ ଏମିତି ପ୍ଲେନ୍ କରୁଛି। ଏମିତି କରିଦେଲେ କ'ଣ କି ଟିକେ ସୁନ୍ଦର ଦେଖାଯିବ, ପୁରା ପ୍ଲେନ୍ ହେଇଯିବ କହିକିରି। ଆଉ ଟିକେ ଟାଇମ୍ ଦେଲେ ବେଶୀ ଭଲ ହୁଏ। ଆଉ ମୁଁ ଏବେ ଜଲ୍ଦି ଜଲ୍ଦିରେ ଭିଡ଼ିଓ ପାଇଁ ଟିକେ ହଡ଼ବଡ଼ି ବି ହେଇଯାଏ। ତ ଏଇଟା ଦେଖନ୍ତୁ, ପ୍ଲେନ୍ ହେଇଯାଇଛି। ଆଉ ମୁଁ ବେଶୀ ସମୟ ଟାକି ବି ପାରିନି କି ୟାକୁ ଟିକେ ଟାଇମ୍ ଦେବାର ଅଛି କି ଥଣ୍ଡା ବଢ଼ିଆ ସେ ହେଇଯାଉ, ତାପରେ କାଟିଲେ ସେ ପୁରା ନିଜେ ହିଁ ପୁରା ବର୍ଫି ସେପ୍ରେ ସୁନ୍ଦର। ଏବେ ମୁଁ ଟିକେ ବସ୍ 5 ମିନିଟ୍ କେତେ ଟାକିଛି ଆଉ ତାପରେ ତାକୁ ମୋର ଭିଡ଼ିଓ କରବାର ଅଛି କି ତୁରନ୍ତ ମୁଁ କାଟୁଛି। ଦେଖନ୍ତୁ, ସେ ଠୋସ୍ ହେଇପାରିନି। ଆଉ ଯଦି ଆପଣ ୟାକୁ କମ୍ ସେ କମ୍ ଅଧା ଏକ ଘଣ୍ଟା ଛାଡ଼ିଦେବେ, ତ ସେ ନିଜେ ହିଁ ଠୋସ୍ ହେଇଯିବ। ଆଉ ଯେଉଁ ସେପ୍ରେ କାଟିବାର ଅଛି, ଆପଣ ସେଇ ସେପ୍ରେ କାଟିକରି ବର୍ଫି ସେପ୍ରେ କରିପାରିବେ। ଲେକିନ୍ ମୁଁ ଟିକେ ଭିଡ଼ିଓ କରୁଛି କହିକିରି, ମୋ ପାଖରେ ଟାଇମ୍ ନାହିଁ କହିକିରି, ଦେଖନ୍ତୁ, ମୁଁ ଟିକେ 5 ମିନିଟ୍ ବାଦ ହିଁ କାଟି ଦେଇଛି। ତ ଟିକେ ଲୁଜ୍ ହେଇଯାଉଛି, କାହିଁକି ସେ ଏବେ ଠୋସ୍ ହେଇପାରିନି। ତ ଚଳିବ, ଘରେ ତ ଖାଇବାର ଅଛି, କାହାକୁ ଦେବାର ନାହିଁ। ତ ଫିର୍ ବି ଇଏ ଦେଖନ୍ତୁ, କେମିତି ସୁନ୍ଦର କଟିଂ ହେଇଯାଉଛି। ଗରମ ଗରମ ଅଛି ସେଇଟା ଟିକେ, ତ ସେ ଏବେ ପର୍ଯ୍ୟନ୍ତ ଠୋସ୍ ହେଇପାରିନି, ଗରମ ଅଛି। ତ ଏଇ ପ୍ରୋସେସ୍ରେ ଥରେ ଆପଣ ବନେଇକି ଦେଖନ୍ତୁ, ଏ ରାଶିକୁ ଦେଇକି ଅଟା ବେସନ ମିଶେଇକିରି ବର୍ଫି। ଆଉ ଆପଣଙ୍କ ଘରେ କେମିତି ୟାକୁ ପସନ୍ଦ କରି ଖାଇବେ ଆଉ ବାର ବାର ବନେଇବା ପାଇଁ କହିବେ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଯେଉଁ ଆମେ ହୋଟେଲରୁ ବର୍ଫି ଆଣୁଛୁ, ବର୍ଫି ତ ଆଣୁଛୁ କେତେ ମହଙ୍ଗା ଦେଇକିରି, କିନ୍ତୁ ଆଜିକାଲି ପୁରା କ୍ଷୀରର ବର୍ଫି ମିଳୁନି। କି ପ୍ରକାର ବନଉଛନ୍ତି, ବସ୍ ଆଣୁଛୁ ବହୁତ ମହଙ୍ଗା ମହଙ୍ଗା ବର୍ଫି। ଏଇଟା ଦେଖନ୍ତୁ, ନିଜ ଘରେ ଆପଣ ଯେତେ ଜିନିଷ ଦେଇପାରିବେ, ସେତେ ଜିନିଷ ଦେଇପାରିବେ। ଆଉ ବର୍ଫି ମୋର ରେଡ଼ି ହେଇଗଲା ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ନାସ୍ତାରେ ଖାଇଲା ଟାଇମ୍ରେ, ଖାଲି ଟାଇମ୍ରେ, ଭାତ ଖାଇସାରିଲା ଟାଇମ୍ରେ, ସକାଳୁ ବ୍ରସ୍ କଲା ପରେ ଆପଣ ଏ ଗୋଟେ ପିସ୍ ଖାଇକିରି ପାଣି ପିଇପାରିବେ। ଆଉ ହେଲ୍ଦି ବି ଅଛି ଆଉ ଟେଷ୍ଟି ବି ଅଛି। ଏଥିରେ ଆପଣ ଆଉ ବହୁତ ସାରା ମ୍ୟାଟେରିଆଲ୍ ମିଶାଇ ପାରନ୍ତି। ମୁଁ ମକର ସଂକ୍ରାନ୍ତି ପାଇଁ ଲଡ଼ୁ ବନେଇ ନ ପାରିଥିଲି, ତ ଏଇଟା ଶୀଘ୍ର ଶୀଘ୍ର ବନେଇବା ପାଇଁ ଏଇଟା ମୁଁ ରେଡ଼ି କଲି, କାହିଁକି ରାଶି ଲଡ଼ୁ ଖାଆନ୍ତି ମକର ସଂକ୍ରାନ୍ତି କହିକି। ଆଉ ଗୋଟେ ମୋ ଭିଡ଼ିଓରେ ଦେଖିବେ, ମୁଁ ସେଥିରେ କ'ଣ କ'ଣ ଦେଇକିରି ବନେଇଛି। ଆଉ ଯେତେ ଜିନିଷ ଅଛି, ଯେଉଁ ଆମ ଡ୍ରାଏ ଫ୍ରୁଟ୍ ଯାହା ବି ଜିନିଷ ଅଛି, ସବୁ କିଛି ମିଶେଇକିରି ବନେଇ ପାରିବେ। ଆଉ ଏତ୍କି ହିଁ ଯଦି କିଛି ନାହିଁ ତ ଏଇ ଏତ୍କି ହିଁ ମିଶେଇକି ବନେଇବେ, ଏତ୍କି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଥରେ ବନେଇଲେ ସବୁବେଳେ ହିଁ ବନେଇବା ପାଇଁ ପସନ୍ଦ କରିବେ ଆଉ ଡବାରେ ଷ୍ଟୋର୍ କରିବା ପାଇଁ ଚେଷ୍ଟା କରିବେ। କାହାକୁ ଆପଣ କିଏ ଘରେ ଆସିଲେ ବି କାହାକୁ ଦେବେ। ଆଉ ଛୁଆମାନେ ତ ଖାଇବେ, ତାଙ୍କର ଟିଫିନରେ ବି ଯେତେ ସ୍କୁଲରେ ଆମେ ନାସ୍ତା ଦେଉଛୁ ନା, ଛୁଆମାନଙ୍କୁ ଦୁଇ ପିସ୍ ଦେଇଦେଲେ ସେ ଖୁସିରେ ଟିଫିନ୍, ଯେଉଁ ଆମେ ସବଜି ସାଙ୍ଗରେ ରୋଟି ଦେଉଛୁ, କିଛି ବି ଦେଉଛୁ, ତାଙ୍କୁ ଟିକେ ସାଙ୍ଗରେ ମିଠା ଦରକାର, ଏଇଟା ଦେଇଦେବେ, ଖୁସି ହେଇକି ଖାଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି।